ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ରାଜନୀତିକ ପାଣିପାଗ ପୁଣି ଥରେ ସରଗରମ ହୋଇ ଉଠିଛି। ରାଜ୍ୟସଭା ନିର୍ବାଚନ ଯେତେ ନିକଟକୁ ଆସୁଛି, ସେତେ ଦଳୀୟ ଗଣିତ, ରଣନୀତି ଓ ମନୋବୃତ୍ତିର ଖେଳ ସ୍ପଷ୍ଟ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଜେପି ସଂସଦୀୟ ବୋର୍ଡ ଓଡ଼ିଶାରୁ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେମାନେ ହେଲେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଅବସର ନେଉଥିବା ସାଂସଦ ସୁଜିତ କୁମାର। କିନ୍ତୁ ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ନ ହେବାରୁ ରାଜନୀତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା, ଅନୁମାନ ଓ ଆକଳନ। କେହି କେହି କହୁଛନ୍ତି ବିଜେପି ଡରିଗଲା, କେହି କହୁଛନ୍ତି ବିଜେଡ଼ି କଂଗ୍ରେସ ମିଳିତ ପଦକ୍ଷେପକୁ ଦେଖି ବିଜେପି ପଛକୁ ହଟିଗଲା। କିନ୍ତୁ ରାଜନୀତିକ ମଞ୍ଚରେ ଏକ ଅନ୍ୟ ମତ ଚାଲିଛି। ବିଜେପି ତୃତୀୟ ପ୍ରାର୍ଥୀ କାର୍ଡକୁ ଏପର୍ଯ୍ୟନ୍ତ ଖୋଲି ନାହିଁ, ଝୁଲାଇ ରଖିଛି। ଏହା ଡର ନୁହେଁ, ଏକ ଚାଲ, ଏକ ରଣନୀତି, ଏକ ସମୟୋଚିତ ଚେସ୍ ଚାଲ। କ'ଣ ରହିଛି ସେ ଡର ବା ଚାଲ? କ'ଣ ରହିଛି ସେ ରଣନୀତି? କ'ଣ ରହିଛି ସେ ଚେସ୍ର ଚାଲ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ବିଜେପିର ୱେଟ୍ ଆଣ୍ଡ ୱାଚ୍ ରଣନୀତି, ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସପେନ୍ସ ଜାରି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଦଳର ସୂତ୍ର କହୁଛି, ଏବେ ବି ସଂସଦୀୟ ବୋର୍ଡର ବୈଠକ ଚାଲିଛି। ସମଗ୍ର ଦେଶ ପାଇଁ ମାତ୍ର 9ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବାକି ଆସନ ପାଇଁ ଏବେ ବି ଆଲୋଚନା ଚାଲିଛି। ଓଡ଼ିଶାର ତୃତୀୟ ପ୍ରାର୍ଥୀଙ୍କ ନାଁ ମଧ୍ୟ ଶୀଘ୍ର ଆସିବ ବୋଲି ଦଳ ଭିତରେ ସୂଚନା ରହିଛି। ତଥାପି ପ୍ରଶ୍ନ ହେଉଛି, କିଏ ସେ ତୃତୀୟ ପ୍ରାର୍ଥୀ? କାହିଁକି ଏତେ ଗୁପ୍ତତାର? କାହିଁକି ଏତେ ବିଳମ୍ବ? ରାଜନୀତିରେ ବିଳମ୍ବ ସବୁବେଳେ ଦୁର୍ବଳତାର ସଂକେତ ନୁହେଁ। କେବେ କେବେ ବିଳମ୍ବ ହୁଏ ମନୋବୈଜ୍ଞାନିକ ଏକ ଚାଲ। ପ୍ରତିପକ୍ଷଙ୍କୁ ଅନିଶ୍ଚିତତାରେ ରଖିବା, ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ଓ ଶେଷ ମୁହୂର୍ତ୍ତରେ ଚମକ ଦେବା, ଏହା ରାଜନୀତିର ପରିଚିତ ଶୈଳୀ। ବିଜେପି ତୃତୀୟ ପ୍ରାର୍ଥୀ ଭାବେ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜୁଛି, ଯାହାଙ୍କୁ ବିଜେଡ଼ି ଓ କଂଗ୍ରେସର ଅସନ୍ତୁଷ୍ଟ ବିଧାୟକମାନେ ନୈତିକ ସମର୍ଥନ ଦେବାକୁ ପଛାଇବେ ନାହିଁ। ଏହି ରେସ୍ରେ ଯେଉଁ ନାମ ଆସୁଛି, ସେ ହେଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଲଢ଼ିବେ ବୋଲି ସେ କହିସାରିଲେଣି। ଦିଲ୍ଲୀପ ରାୟଙ୍କର ଉଭୟ କଂଗ୍ରେସ ଓ ବିଜେଡ଼ିରେ ଅନେକ ମିତ୍ର ଅଛନ୍ତି। ସେ ସ୍ୱାଧୀନ ଲଢ଼ିଲେ ବିଜେଡ଼ି ଓ କଂଗ୍ରେସର ଚିନ୍ତା ଆହୁରି ବଢ଼ିଯିବ। ଉଭୟ ଦଳ ବିଜେପିକୁ ଚେକମେଟ୍ ଦେବା ବଦଳରେ କିପରି ନିଜ ଦଳର ବିଧାୟକଙ୍କୁ ଏକାଠି ରଖିବେ, ତାହା ସେମାନଙ୍କ ପାଇଁ ପ୍ରାଥମିକତା ହୋଇଯିବ। କାରଣ ବିଜେଡ଼ି ଓ କଂଗ୍ରେସର ଦଳୀୟ ବୈଠକକୁ ଅନେକ ବିଧାୟକ ଯାଉନଥିବାରୁ କ୍ରସ୍ ଭୋଟିଂ ଭୟ ସେମାନଙ୍କୁ ଘାରିବାରେ ଲାଗିଛି। ଯଦି ବିଜେପି ତୃତୀୟ ପ୍ରାର୍ଥୀ ବି ଦେଇଦିଏ ଓ ଦିଲ୍ଲୀପ ରାୟ ସ୍ୱାଧୀନ ଲଢ଼ନ୍ତି, ତେବେ ବିଜେଡ଼ିର ସନ୍ତୃପ୍ତ ମିଶ୍ର ହାରିଯିବାର ବହୁତ ଆଶଙ୍କା ରହିଛି। କାରଣ 1998, 2014ରେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସଂଖ୍ୟାବଳ ଥାଇ ବି ହାରିବାର ପୁରୁଣା ରେକର୍ଡ ରହିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହ ଓ ଜେପି ନଡ୍ଡା ଓଡ଼ିଶାର ସଂଖ୍ୟା ଗଣିତକୁ ନେଇ ଅତ୍ୟନ୍ତ ସତର୍କ ଅଛନ୍ତି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେପି ପାଖରେ ସଠିକ୍ ରିପୋର୍ଟ ରହିଛି ଯେ ବିଜେଡ଼ିର ଅତି କମରେ 12ରୁ 15 ବିଧାୟକ ଦଳୀୟ ନିଷ୍ପତ୍ତିରେ ଖୁସି ନାହାନ୍ତି। ବିଜେପି ଏହି ବିଧାୟକମାନଙ୍କ ସହ ପରଦା ପଛରେ ସମ୍ପର୍କ ରଖିଛି କି ନାହିଁ, ତାହା ହିଁ ବଡ଼ ସସ୍ପେନ୍ସ। କଂଗ୍ରେସର କିଛି ବିଧାୟକ ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅରାଜି। ବିଜେପି ଏହି ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିବାକୁ ଯୋଜନା କରୁଛି। ବିଜେପି ଚାହୁଁଛି ଯେ ବିଜେଡ଼ି ପ୍ରଥମେ ନିଜର ସମସ୍ତ ପତା ଖୋଲିଦେଉ। ଯଦି ଆଜି ବିଜେପି ନାମ ଘୋଷଣା କରିଥାନ୍ତା, ତେବେ ବିଜେଡ଼ିକୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଅଧିକ ସମୟ ମିଳିଥାନ୍ତା।
କିନ୍ତୁ ଶେଷ ଦିନରେ ପ୍ରାର୍ଥୀ ଦେଲେ ବିରୋଧୀ ଦଳକୁ ନିଜ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ସମୟ ମିଳିବ ନାହିଁ। ବିଜେଡି ଘୋଷଣା କରିଥିବା ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି ସୂଚନା ଆସିବା ସହିତ ରାଜନୀତିର ଦୃଶ୍ୟପଟ ପରିବର୍ତ୍ତିତ ହେଲା। ଶିବିରରେ ଥିବା ଦଳ ମଧ୍ୟରେ ଏହି ନୂତନ ସମୀକରଣ ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ। ଏହି ପରିସ୍ଥିତିରେ ବିଜେପି ଦୁଇଟି ନାଁ ଘୋଷଣା କରିବା ପରେ ବିଜେଡି ଓ କଂଗ୍ରେସ ଶିବିରରୁ ଆସିଲା ଏକ ନ୍ୟାରେଟିଭ୍, ବିଜେପି ଡରିଗଲା। କିନ୍ତୁ ରାଜନୀତିର ଖେଳ କେବଳ ଭାବନାରେ ନୁହଁ, ଗଣିତରେ ରହିଛି। ଗତକାଲି ବିଜେପି ନେତା ସୁଦୀପ୍ତ ରାୟ ପ୍ରେସମିଟ୍ କରି ସ୍ପଷ୍ଟ ଭାବରେ କହିଥିଲେ, ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା ପୂର୍ବରୁ ବିଜେପି ସହିତ ବିଜେଡି କୌଣସି ଆଲୋଚନା କରିନାହିଁ। ତେଣୁ ବିଜେପି ସେହି ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ। ଏହି ବକ୍ତବ୍ୟ କେବଳ ବ୍ୟକ୍ତିଗତ ମତ ନୁହେଁ, ଏହା ଦଳର ମନୋଭାବର ପ୍ରକାଶ। ଏଥିରୁ ଏକ ସଂକେତ ସ୍ପଷ୍ଟ, ବିଜେପି ମିଳିତ ପ୍ରାର୍ଥୀଙ୍କୁ ସମର୍ଥନ କରିବା ମନସ୍କାମନାରେ ନାହିଁ। ତେଣୁ ତୃତୀୟ ପ୍ରାର୍ଥୀ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। ନାମାଙ୍କନ ପାଇଁ ଆଉ 2 ଦିନ ସମୟ ଅଛି। ଏହି ସମୟ ମଧ୍ୟରେ ଅନେକ ଗଣିତ ଆସିବ ଏବଂ ଅନେକ ପୁରୁଣା ଥିଓରି ବଦଳିଯିବ। ବିଧାୟକମାନଙ୍କ ମନୋଭାବ, ଦଳୀୟ ଅନୁଶାସନ, କ୍ରସ୍ ଭୋଟିଂର ଆଶଙ୍କା ସବୁକିଛି ଏବେ ବିଚାରାଧୀନ। ଯଦି ବିଜେପି ତୃତୀୟ ପ୍ରାର୍ଥୀ ଦେଉଛି, ତେବେ ମୁକାବିଲା ହେବ ସିଧାସଳଖ। ତେବେ ଗଣିତ ଓ ରଣନୀତି ଦୁହେଁ ମିଶି ମୁଖ୍ୟ ଭୂମିକା ନେବେ। ଏବେ ବିଜେଡି ଓ କଂଗ୍ରେସ ଶିବିରରେ ଖୁସିର ହଲଚଲ ଦେଖାଯାଉଛି। ସେମାନେ ଭାବୁଛନ୍ତି ବିଜେପି ପଛକୁ ହଟିଛି। କିନ୍ତୁ ଯଦି ତୃତୀୟ ପ୍ରାର୍ଥୀ ଆସିଯାଏ ଓ ମୁକାବିଲା ହୁଏ, ତେବେ ଏହି ଉତ୍ସାହ ଦୀର୍ଘ ସମୟ ରହିବ କି? ରାଜନୀତିରେ ଅନେକ ସମୟ ଶେଷ ମୁହୂର୍ତ୍ତର ଚାଲ ସମଗ୍ର ଖେଳ ଓଲଟାଇ ଦେଇଥାଏ। ଏବେ ଦୃଷ୍ଟି ରହିଛି ବିଜେପିର ତୃତୀୟ କାର୍ଡ଼ ଉପରେ। ବିଜେପି ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ନକରି ଏକ ରଣନୀତିକ ଅନିଶ୍ଚିତତା ସୃଷ୍ଟି କରିଛି। ଏହା ଡର କି ଚାଲ, ତାର ପ୍ରମାଣ ଖୁବ୍ ଶୀଘ୍ର ମିଳିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାର ରାଜନୀତିକ ଚେସ୍ ବୋର୍ଡରେ ଏବେ ଖେଳ ଚାଲିଛି। ଘୋଷଣା ହେବା ପୂର୍ବରୁ ମଧ୍ୟ ଚାଲ ଚାଲିଯାଏ। ଯିଏ ଶେଷରେ ମାତ୍ ଦେବ, ସେହି ହେବ ବିଜୟୀ। ରାଜନୀତିରେ ଝୁଲାଇ ରଖିବା କେବେ କେବେ ସବୁଠାରୁ ବଡ଼ ଆକ୍ରମଣ ହୁଏ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।